ବେଙ୍ଗାଲୁରୁରେ ବର୍ଷିଲା ଟଙ୍କା। ଟଙ୍କା ଗୋଟାଇବାକୁ ଟ୍ରାଫିକ୍ ଜାମ୍। ବ୍ୟାଗରୁ ଟଙ୍କା ବାହାର କରି ଫୋପାଡ଼ିଲେ ଯୁବକ। ବେଙ୍ଗାଲୁରୁରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟକର ଘଟଣା। ଅଚାନକ ଆକାଶରୁ ବର୍ଷିଛି ବିଡ଼ା ବିଡ଼ା ଟଙ୍କା, ଯାହାକୁ ନେଇ ଦେଖାଦେଇଥିଲା ଟ୍ରାଫିକ୍ ଜାମ୍। ଟଙ୍କା ଗୋଟାଇବାକୁ ଜମିଥିଲା ଲୋକଙ୍କ ଭିଡ଼। ସୂଚନା ଅନୁଯାୟୀ, ବେଙ୍ଗାଲୁରୁର ଏକ ବ୍ୟସ୍ତବହୁଳ ବଜାରରେ ହଠାତ୍ ଆକାଶରୁ ଟଙ୍କା ବର୍ଷା ହୋଇଥିଲା। ଲୋକମାନେ ରାସ୍ତା କଡ଼ରେ ଗାଡ଼ି ଅଟକାଇ ଟଙ୍କା ଗୋଟାଇବାରେ ବ୍ୟସ୍ତ ରହିଥିଲେ। ଏଥିପାଇଁ ରାସ୍ତା ପ୍ରବଳ ଭିଡ଼ ହୋଇଯାଇଥିଲା। ପୁଲିସ ବି ଘଟଣାସ୍ଥଳରେ ପହଞ୍ଚିଥିଲା। କେଆର୍ ମାର୍କେଟରେ ଆଜି ଏହି ଘଟଣା ଘଟିଛି। ପ୍ରକୃତରେ ଟଙ୍କା ଆକାଶରୁ ବର୍ଷା ହୋଇନଥିଲା, ଜଣେ ବ୍ୟକ୍ତି ଏହି ଟଙ୍କା ବର୍ଷା କରିଥିଲେ। କୋଟ୍ ଏବଂ ଟ୍ରାଉଜର ପିନ୍ଧିଥିବା ଜଣେ ବ୍ୟକ୍ତି କେଆର୍ ମାର୍କେଟ ଫ୍ଲାଏଓଭର ଉପରେ ଠିଆ ହୋଇ ବ୍ୟାଗରୁ ଟଙ୍କା କାଢ଼ି ତଳକୁ ଫୋପାଡ଼ିଥିଲେ। ଖବର ଅନୁସାରେ, 10 ଟଙ୍କିଆ ନୋଟ୍ ବିଡ଼ା ଫୋପାଡ଼ିଥିଲେ ଏହି ଯୁବକ। ପାଖାପାଖି 3000 ଟଙ୍କା ନୋଟ୍ ସେ ଫୋପାଡ଼ିଛନ୍ତି। ଫ୍ଲାଏଓଭର ତଳେ ଥିବା ଲୋକମାନେ ଟଙ୍କା ଗୋଟାଇବାରେ ବ୍ୟସ୍ତ ରହିଥିଲେ। କିଛି ଲୋକ ମଧ୍ୟ ତାଙ୍କ ନିକଟକୁ ଯାଇ ତାଙ୍କୁ ଟଙ୍କା ମାଗିଥିଲେ। ଏହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ତେବେ କେଉଁ କାରଣ ପାଇଁ ସମ୍ପୃକ୍ତ ବ୍ୟକ୍ତି ଟଙ୍କା ବିଞ୍ଚିଛନ୍ତି, ତାହା ଜଣାପଡ଼ିନି। ପୋଲିସ ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। Report, rising Odisha.